କଂଗ୍ରେସ ତାର ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁକି ମଝିରେ ମଝିରେ ତାଙ୍କୁ ଲାଗୁଛି ଯେ କାର୍ଯ୍ୟକ୍ରମ କରିବା ନିହାତି ଦରକାର। ରାଜ୍ୟରେ ତାଙ୍କର ଭୋଟ ହାର ଭୟଙ୍କର ଭାବରେ କମିଛି ଏବଂ ତାଙ୍କର ଦଳର ଯେଉଁ ଅନ୍ତର୍କନ୍ଦଳ ଅଛି ତାଠୁ ମୁକ୍ତି ପାଇବା ପାଇଁକି ସେମାନେ ଏଇ ଯେଉଁ ବନ୍ଦର ଡାକରା ଦେଇଛନ୍ତି। ୟାର ଆପଣମାନେ ଦେଖୁଛନ୍ତି ଯେ କୌଣସି ପ୍ରଭାବ ନାହିଁ। ଦ୍ୱିତୀୟ କଥା ହେଲା ତେଲର ଦର ବୃଦ୍ଧି। ତେଲର ଦର ବୃଦ୍ଧି କେବଳ ଅନ୍ତର୍ଜାତିକ ଅଶୋଧିତ ତୈଳ ଉପରେ ନିର୍ଭର କରେନି, ତାର ପରିବହନ ଏବଂ ତାର ବିଶୋଧନ ଉପରେ ବି ନିର୍ଭର କରେ। ଅଶୋଧିତ ତୈଳର ଦାମ ତ କମିଛି, କିନ୍ତୁ ପରିବହନ ଏବଂ ବିଶୋଧନ ୟା ପାଇଁକି ଯେଉଁ ପଇସା ଖର୍ଚ୍ଚ ହୁଏ ଇଏ କମି ନାହିଁ, ବରଂ ବଢ଼ିଛି। ଦ୍ୱିତୀୟ କଥା ହେଲା ଯେଉଁ ପଇସା ଏଥିରୁ ବଞ୍ଚୁଛି କେନ୍ଦ୍ର ସରକାରଙ୍କ ପାଖରେ, ସେ ପଇସା କୌଣସି ସ୍ୱିସ୍ ବ୍ୟାଙ୍କକୁ ଯାଉନି, କୌଣସି ପାନାମା ପେପରକୁ ଯାଉନି, ମୋଦିଙ୍କ ପକେଟକୁ ଯାଉନି, ଧର୍ମେନ୍ଦ୍ର ପ୍ରଧାନଙ୍କ ପକେଟକୁ ଯାଉନି। ସିଏ ସେ ପଇସା ଜନକଲ୍ୟାଣକାରୀ କାମରେ ଲାଗୁଛି। ଆପଣମାନେ ଦେଖିଥିବେ ଯେ କରୋନା ସମୟରେ କେବଳ ଓଡ଼ିଶାରେ 45,34,000 ଗରିବ ମାଆମାନଙ୍କ ପାଖରେ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ମାଗଣା ଗ୍ୟାସ୍ ସିଲିଣ୍ଡର ପହଞ୍ଚିଲା। କେବଳ ସେତିକି ନୁହେଁ, ଯେଉଁ ଜନଧନ ଯୋଜନା ହେଉ, ସ୍ୱଚ୍ଛ ଭାରତରେ ପାଇଖାନାର କଥା ହେଉ ବା ଅନ୍ୟାନ୍ୟ ଯେତେ ସୁବିଧା ଅଛି, ରାସ୍ତା ତିଆରିର କଥା ହେଉ, ବିଜୁଳି କଥା ହେଉ, ଇଏ ସବୁ ସେଇ ପଇସାରୁ ହିଁ ଖର୍ଚ୍ଚ ହେଉଛି। ମୁଖ୍ୟ ଆତ୍ମନିର୍ଭର ପ୍ୟାକେଜ ଏଇ ପଇସାରୁ ହିଁ ଫଣ୍ଡେଡ଼ ହେଇଛି। ଆଉ ବଡ଼ କଥା ହେଲା ଯେଉଁ ତେଲ ଦର ବୃଦ୍ଧି ପାଇଛି ସେଥିରେ ବଡ଼ ଭାଗ ଗୋଟେ ରହୁଛି ରାଜ୍ୟ ସରକାରଙ୍କର ଭ୍ୟାଟ୍। ଆଗରୁ ଭ୍ୟାଟ୍ ଥିଲା 26%, ଏବେ ପେଟ୍ରୋଲ ଉପରେ ଭ୍ୟାଟ୍ ବଢ଼ିକି ହେଇଛି 32% ଏବଂ ଡିଜେଲ ଉପରେ ହେଇଛି 28%। ରାଜ୍ୟ ସରକାରଙ୍କର ଯଦି ଏତେ ଚିନ୍ତା ଅଛି ତେଲ ଦର ବୃଦ୍ଧି ପାଇଁକି, ତାହେଲେ ସେ ତାଙ୍କର ଅନ୍ୟ ରାଜ୍ୟ ଯେମିତି ଭ୍ୟାଟ୍ କମାଉଛନ୍ତି, ରାଜ୍ୟ ସରକାର ବି ଭ୍ୟାଟ୍ କମାନ୍ତୁ। ଇଏ ଯେଉଁ ପ୍ରଚ୍ଛଦ ପଟରେ ଠିଆ ହେଇକି ରାଜନୀତି କରିବା, ବନ୍ଦ ସମୟରେ ସମର୍ଥନ କରିବା, ସ୍କୁଲ କଲେଜ ବନ୍ଦ କରିବା, କରୋନା ନାଁ ନେଇକିରି କୃଷି ଆଇନ ଉପରେ ଏଇ ମାସେ ତଳେ ବି ସବୁ ସରକାରୀ ଅଫିସ ବନ୍ଦ କରିଥିଲେ। ତେଣୁ ଏମିତି ନୁହଁ ଯେ ଲୋକେ ଜାଣିପାରୁନାହାନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଇଏ ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଦୁଇ ପ୍ରକାରର ରାଜନୀତି କରିବାକୁ ଚାହୁଁଛନ୍ତି। ରାଜ୍ୟରେ ଗୋଟେ ପ୍ରକାର ରାଜନୀତି ଯେ ଆମେ ଲୋକଙ୍କ ସହିତ ଅଛୁ, ତେଲ ଦର କାହିଁ ବଢ଼ିଗଲା। କେନ୍ଦ୍ରରେ ଏଣେ ଭ୍ୟାଟ୍ରୁ ଆପଣମାନେ ଭ୍ୟାଟ୍କୁ ବଢ଼େଇ ବଢ଼େଇ ଚାଲିଛନ୍ତି ଏବଂ ଭ୍ୟାଟ୍ର ପଇସା ତ ଆପଣଙ୍କ ପାଖକୁ ଆସୁଛି, ସେ ପଇସା ରାଜ୍ୟ ସରକାର କ'ଣ କରୁଛନ୍ତି ତାର ବି ହିସାବ ଦିଅନ୍ତୁ। ଆମେ ତ ହିସାବ ଦେଉଛୁ ଯେ କେନ୍ଦ୍ର ସରକାର ତେଲ ଦର ବଢ଼ିଲା, ପଇସା କ'ଣ କାମରେ ଲଗେଇଲେ, ସୁଇସ୍ ବ୍ୟାଙ୍କକୁ ପଠେଇ ନାହାନ୍ତି, କାମରେ ଲଗେଇଲେ ଲୋକଙ୍କର ଜନହିତକାରୀ କାମରେ ଲାଗୁଛି। ପ୍ରଧାନମନ୍ତ୍ରୀ ଆବାସରେ ଘର ହେଉଛି, ସ୍ୱଚ୍ଛ ଭାରତରେ ପାଇଖାନା ହେଉଛି, ରାସ୍ତା ହେଉଛି, କୃଷକମାନଙ୍କ ପାଖରେ ପହଞ୍ଚୁଛି, ଏକ୍ସାଇଜ୍ ଡ୍ୟୁଟି ମଧ୍ୟ କୃଷକମାନଙ୍କ ପାଇଁ କମିଛି। ଇଏ ସବୁ କଥା କେନ୍ଦ୍ର ସରକାର କରୁଛନ୍ତି ଆଉ ତାର ହିସାବ ବି ଆମେ ଓଡ଼ିଶାବାସୀଙ୍କ ଆଗରେ ରଖିବାକୁ ଚାହୁଁଛୁ। ତେଣୁ ଇଏ ଯେଉଁ ରାଜନୀତି କଂଗ୍ରେସ ଆଉ ବିଜୁ ଜନତା ଦଳର, ମୁଁ ଭାବୁଛି ଯେ ଓଡ଼ିଶାବାସୀ ୟାକୁ ଭଲ ଭାବେ ଜାଣୁଛନ୍ତି, ଚିହ୍ନୁଛନ୍ତି।
ପ୍ରଚ୍ଛଦ ପଟରେ କ'ଣ ବିଜେଡି ରହିଛି ବୋଲି ଆପଣ କହୁଛନ୍ତି ସ୍ପଷ୍ଟ ଭାବରେ?
ସ୍ପଷ୍ଟ ଭାବରେ ପ୍ରଚ୍ଛଦ ପଟରେ ରହିଛନ୍ତି। ଆଉ ସ୍କୁଲ କଲେଜ ଗୋଟେ ବନ୍ଦ ଦିନ ବନ୍ଦ ରଖିବା ଇଏ ଦର୍ଶାଉଛି ଯେ ଇଏ ସମର୍ଥନ କରୁଛନ୍ତି ଏ ବନ୍ଦକୁ। ମୁଁ କହିଲି ଆପଣଙ୍କୁ ଯେ କୃଷକମାନଙ୍କ ପାଇଁ ଯେଉଁ ଫାର୍ମ ବିଲ୍ ଆସିଲା, ଯାହା ପାଇଁକି କଂଗ୍ରେସ ବନ୍ଦ ଡାକରା ଡାକିଥିଲା, ସେଥିରେ ମଧ୍ୟ କରୋନାର ବାହାନା ଦେଖେଇକି ରାଜ୍ୟ ସରକାର ସବୁ ସରକାରୀ ଅଫିସ ବନ୍ଦ କରିଥିଲେ। ସେତେବେଳେ ସ୍କୁଲ କଲେଜ ଖୋଲି ନଥିଲା, ତେଣୁ ସରକାରୀ ଅଫିସ ସବୁ ସେ ବନ୍ଦ କରିଥିଲେ। ଯେଉଁଟା ସରକାର ଚାହିଁଲେ, ସରକାରଙ୍କ ହାତରେ ପୋଲିସ ରହୁଛି, ସରକାରଙ୍କ ହାତରେ ପ୍ରଶାସନ ରହୁଛି, ସରକାର ଚାହିଁଲେ ଆହୁରି ଅଧିକା ସୁରକ୍ଷା ଦେଇକରି ଜୀବନ କୁ ସ୍ୱାଭାବିକ କରିପାରନ୍ତେ ବନ୍ଦ ଦିନ, ଯଦି ତାଙ୍କର ସମର୍ଥନ ନଥାନ୍ତା। କିନ୍ତୁ ଯେହେତୁ ସମର୍ଥନ ଅଛି, ବନ୍ଦକୁ ସଫଳ କରିବାକୁ ଚାହୁଁଛନ୍ତି, ପ୍ରଚ୍ଛଦ ପଟରେ ଠିଆ ହେଇକରି ୟାକୁ କରୁଛନ୍ତି। ଖୋଲାଖୋଲି କୁହନ୍ତୁ, ଖୋଲାଖୋଲି ଯଦି ବିଜୁ ଜନତା ଦଳ ସରକାରର ଏଇ ତେଲ ହାର ବୃଦ୍ଧିକୁ ନେଇକି କୌଣସି ରିଜର୍ଭେସନ ମନରେ ଅଛି, ଖୋଲାଖୋଲି କୁହନ୍ତୁ। ଆମେ ବି ତାଙ୍କୁ କହୁଛୁ, ତମେ ଯେଉଁ 32% ନଉଛ ଭ୍ୟାଟ୍ ପେଟ୍ରୋଲରେ, 28% ନଉଛ ଡିଜେଲରେ, ତାକୁ କେଉଁ କାମରେ ଲଗାଉଛ? ଯଦି ଓଡ଼ିଶାବାସୀଙ୍କ ପାଇଁ ଏତେ ଚିନ୍ତା ଯେ ତେଲ ଦର ବଢ଼ିଗଲା, ତାହେଲେ ୟାକୁ କ'ଣ ପାଇଁ କମଉନାହାନ୍ତି? ଅନ୍ୟ ରାଜ୍ୟ ତ କମେଇଛନ୍ତି, କେଉଁ ରାଜ୍ୟ 11%, 15% ରଖିଛନ୍ତି, ଓଡ଼ିଶା କ'ଣ ପାଇଁକି ରଖିଛି 32 ଆଉ 28? ୟାର କ'ଣ ଜଷ୍ଟିଫିକେସନ?
ଯେ ମ୍ୟାଡ଼ାମ, କିନ୍ତୁ ବିଜୁ ଜନତା ଦଳ କହିବା କଥା, କାଲି ଯେଉଁ ପ୍ରେସମିଟ୍ କରିଥିଲେ, ଅଯଥାରେ ସେସ୍ ଗୁଡ଼ାଏ ଲଗାଉଛନ୍ତି, ଯେଉଁଥିପାଇଁ ତେଲ ଦର ବୃଦ୍ଧି ହେଉଛି।
ଦେଖନ୍ତୁ, ସେସ୍ ବିଷୟରେ ବି ବହୁତ ସ୍ପଷ୍ଟତା ର ସହ କୁହାଗଲାଣି ଯେ ଇଏ କେଉଁ କାମରେ ଲାଗୁଛି। ଇଏ କୃଷକମାନଙ୍କ ପାଇଁକି ମାଗଣା ପାୱାରର କଥା ଅଛି। ସେସ୍ରେ ଅନ୍ୟ ସବୁ ଯେତେ ଜନକଲ୍ୟାଣକାରୀ କାମ ଦେଶରେ ହେଉଛି, ସେଇ କାମରେ ଏ ପଇସା ଲାଗୁଛି। ମୁଁ ତ ଆପଣଙ୍କୁ ପାଇ ପାଇର ହିସାବ ଏଇଠି ଦେଉଛି ଯେ ଏଇଠି ମୁଦ୍ରା ଯୋଜନାରେ ଋଣ, ଖାଦ୍ୟ ସୁରକ୍ଷାରେ ଯେଉଁ ଟଙ୍କିକିଆ ଚାଉଳ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟଙ୍କିକିଆ ଚାଉଳ, ସିଏ କେଉଁଠୁ ଆସୁଛି? ରାଜ୍ୟ ସରକାର ଯେଉଁ ଏଠି ତାଙ୍କ ନିଜ ନାଁ କହିକି ବାଣ୍ଟୁଛନ୍ତି ଟଙ୍କାକିଆ ଚାଉଳ, ସେ କେଉଁଠୁ ଆସୁଛି? ତାର ପଇସା ସିଂହଭାଗ କିଏ ଦେଉଛି? ଆଉ ଉଜ୍ୱଳାରେ ଗ୍ୟାସ୍, ସ୍ୱଚ୍ଛ ଭାରତରେ ପାଇଖାନା, ଇଏ ସବୁ ପଇସା ସେଇଥିରୁ ହିଁ ଆସୁଛି। ଆଉ ସେସ୍ ଯେହେତୁ କରୋନା ଗୋଟେ ବଡ଼ ମହାମାରୀ ହେଲା, ଆଉ ମହାମାରୀ ସମୟରେ ଲୋକେ କାମ କରିପାରିଲେନି, ରୋଜଗାର ହେଲା ନାହିଁ, ସେଥିରେ ଲୋକଙ୍କର ବ୍ୟକ୍ତିଗତ ରୋଜଗାର ବି କ୍ଷତିଗ୍ରସ୍ତ ହେଲା ଏବଂ ଦେଶର ଆୟ ବି କମିଲା। ତ ତାକୁ ତ କେଉଁଠି ନା କେଉଁଠି କମ୍ପେନସେଟ୍ କରାଯିବ ନା। କିନ୍ତୁ ସେ ସମୟରେ ଦେଖନ୍ତୁ, କେନ୍ଦ୍ର ସରକାର ଗୋଟେ ବି ଜନକଲ୍ୟାଣକାରୀ ଯୋଜନା ବନ୍ଦ କରିନାହାନ୍ତି, ଓଲଟା ଆହୁରି ଅଧିକା ଦେଇଛନ୍ତି। ତ ସେ ପଇସା କେଉଁଠୁ ଆସୁଛି? ସେ ପଇସା ଏଇଥିରୁ ହିଁ ଯାଉଛି।
ମ୍ୟାଡ଼ାମ, ଆସନ୍ତାକାଲି ରାଉରକେଲାରେ ବଡ଼ କାର୍ଯ୍ୟକ୍ରମରେ ପାଖାପାଖି ପ୍ରାୟ 3000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ହେବ, ତା ସହିତ ମଧ୍ୟ ଘୋଷଣା କରାଯିବ।
ଫୋକସ୍ ପଶ୍ଚିମ ଓଡ଼ିଶା।
ଫୋକସ୍ ବର୍ତ୍ତମାନ ପଶ୍ଚିମ ଓଡ଼ିଶା କେମିତି ଦେଖୁଛନ୍ତି ମ୍ୟାଡ଼ାମ? କଳାହାଣ୍ଡି, କଳାହାଣ୍ଡି ପରେ ଏବେ ସୁନ୍ଦରଗଡ଼।
ଦେଖନ୍ତୁ, ଏ ସରକାର ସବୁବେଳେ ଘୋଷଣା ସର୍ବସ୍ୱ। ଘୋଷଣା କରିବାକୁ ତ ପଇସା ପଡ଼ୁନି। ପ୍ରକଳ୍ପର ପରିଯୋଜନା ଏବଂ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ପଇସା ଲାଗେ। କିନ୍ତୁ ଆମେ ତ ଦୀର୍ଘ 20 ବର୍ଷ ହେବ ଦେଖି ଆସୁଛୁ, ନବୀନ ବାବୁଙ୍କର ସରକାର ବିଭିନ୍ନ ଜାଗାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇକିରି ପ୍ରକଳ୍ପର ଘୋଷଣା କରିବା, ବଡ଼ ବଡ଼ ଏତେ ହଜାର କୋଟି ସେତେ ହଜାର କୋଟିର ଲୋକଙ୍କୁ ଯାଇକି ଚକମା ଦେଖେଇବା, ପ୍ୟାକେଜ ଡିକ୍ଲେୟାର କରିବା, ଇଏ ଦୀର୍ଘ ଦିନ ହେବ ଚାଲି ଆସିଛି। କିନ୍ତୁ କୌଣସି ଯୋଜନା ତାଙ୍କର କାର୍ଯ୍ୟକାରୀ ହୁଏନି କି ପୂର୍ଣ୍ଣାଙ୍ଗ ମଧ୍ୟ ହୁଏନି। ତ ମୁଁ ଯେମିତି କହିଲି ଯେ ଘୋଷଣା କରିବା ପାଇଁକି ପଇସା ଲାଗୁନାହିଁ।
ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଛନ୍ତି, ଯେହେତୁ ଆପଣଙ୍କର ସେଠି 5ଟା ଏମପି ଜିତିଛନ୍ତି, ଏମଏଲଏ ସେଠି କିଛି ଜିତିଛନ୍ତି ଏବଂ ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ ବୋଲି କୁହାଯାଉଛି, ସେଥିପାଇଁ ସେମାନେ ଫୋକସ୍ କରୁଛନ୍ତି ଟୁ ଆଟ୍ରାକ୍ଟ ଦି ଭୋଟ।
ଦେଖନ୍ତୁ, ରାଜନୈତିକ ଦଳ ଉପରେ କୌଣସି ପାବନ୍ଦି ନାହିଁ ଯେ ସେମାନେ କେଉଁ ଜାଗାରେ ଯାଇକି ତାଙ୍କ ରାଜନୀତି କରିବେ, କେଉଁ ଜାଗାରେ ଭୋଟ ଆଣିବା ପାଇଁକି ଚେଷ୍ଟା କରିବେ, କେଉଁ ଜାଗାରେ ସେମାନେ ଅଧିକା ସିଟ୍ ଆଣିବା ପାଇଁ ଚାହିଁବେ। କିନ୍ତୁ କଥା ହେଉଛି, ଲୋକେ ଭଲ କି ଜାଣିଛନ୍ତି ଯେ ଜନକଲ୍ୟାଣକାରୀ ଯୋଜନାରେ ପଇସା କିଏ ଖର୍ଚ୍ଚ କରୁଛି, ଲୋକଙ୍କ ପାଖରେ ବେର୍ ନେସେସିଟିଜ୍ ତାଙ୍କର ସୁବିଧା କିଏ ପହଞ୍ଚଉଛି। ଉଜ୍ୱଳା ହଉ, ଗ୍ୟାସ୍ ହଉ, ଟଙ୍କାକିଆ ଚାଉଳ ହଉ, ପାଇଖାନାର କଥା ହଉ, ଇଏ ସବୁ କେନ୍ଦ୍ର ସରକାର, ମୋଦି ସରକାର କରୁଛନ୍ତି ବୋଲି ଲୋକେ ଭଲ କି ଜାଣିଛନ୍ତି। ଏଇଟା ଲୋକଙ୍କ ଭିତରେ ପେନିଟ୍ରେସନ୍ ହେଇଛି। ଅପର ପକ୍ଷରେ ବିଜୁ ଜନତା ଦଳର ସରକାର କେବଳ ଘୋଷଣା ସର୍ବସ୍ୱ ଏବଂ ଲିଫ୍ଟ ଇରିଗେସନର କଥା ହଉ ବା ଅନ୍ୟାନ୍ୟ କୌଣସି ବଡ଼ ପ୍ରକଳ୍ପର କଥା ହଉ, ଇଏ କେବଳ ଘୋଷଣାରେ ହିଁ ରହିଛି। କୌଣସି ଘୋଷଣା ଫଳପ୍ରଦ ହୋଇନାହିଁ। ବିଭିନ୍ନ ଜାଗାରେ କେବଳ ଆଜି ବି 5 ବର୍ଷ 10 ବର୍ଷ ପରେ ବି କେବଳ ଫଳକଟେ ହିଁ ବଳିଛି ସେ ଘୋଷଣାର। ତେଣୁ ଇଏ ସରକାରକୁ ଆମେ କ'ଣ ଆଶା କରିବା? କରନ୍ତୁ ତାଙ୍କ ରାଜନୀତି, କିଛି ମନା ନାହିଁ। ରାଜ୍ୟରେ କେଉଁଠି ବି ଯାଇକିରି ଯଦି ଭୋଟ ମାଗିବା ପାଇଁକି ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଲୋକ ତ ନିଶ୍ଚୟ ପଚାରିବେ ନା, ତମେ ଏତେ ବର୍ଷ କାଳ କଲ କ'ଣ?
ନାଇଁ, ପଶ୍ଚିମ ଓଡ଼ିଶା ଟାର୍ଗେଟ କ'ଣ ପାଇଁ?
ଦେଖନ୍ତୁ, ମୁଁ ଜାଣିନାହିଁ ଯଦି ତାଙ୍କର ପଶ୍ଚିମ ଓଡ଼ିଶା ଟାର୍ଗେଟ୍ ଅଛି ବୋଲି, ମୁଁ ଜାଣିନାହିଁ। ଆପଣଙ୍କ ପାଖରେ ଇନଫର୍ମେସନ୍ ଥିବ। କିନ୍ତୁ ଏମିତି ଯଦି କିଛି ସ୍ପେସିଫିକ୍ ଟାର୍ଗେଟ୍ ବୋଲି ଆପଣ କହୁଛନ୍ତି, ସେ ଖବର ଆମ ପାଖରେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ମୋଦିଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ସଫଳ ରୂପାୟନକୁ ନେଇକି ତାଙ୍କ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଅଧିକାରୁ ଅଧିକା ଆମେ କେମିତି ଘରେ ଘରେ ପହଞ୍ଚିବୁ ଆଉ ଲୋକଙ୍କୁ ଜଣେଇବୁ ଯେ ମୋଦି ସରକାର ଚାଉଳଠୁ ଆରମ୍ଭ କରିକି ଗ୍ୟାସ୍ ଚୁଲା, ରାସ୍ତାଠୁ ଆରମ୍ଭ କରିକି ବିଜୁଳି ପର୍ଯ୍ୟନ୍ତ ସବୁ ଆପଣଙ୍କ ପାଖରେ ପହଞ୍ଚଉଛନ୍ତି। ଅପର ପକ୍ଷରେ ବିଜୁ ଜନତା ଦଳର ସରକାର କେବଳ ମିଛ କହିକିରି, କେବଳ କେନ୍ଦ୍ର ଯୋଜନାକୁ ନିଜ ନାଁରେ ହାତେଇକିରି ଆଉ ଘୋଷଣା କରି କରିକିରି ଏ ଦୀର୍ଘ 20-21 ବର୍ଷ ହେବ ଲୋକଙ୍କୁ ଭଣ୍ଡେଇ ଚାଲିଛନ୍ତି। ଆଉ ଆମେ ଅନୁରୋଧ କରିବୁ ଯେ ଲୋକେ ଏଥିରେ ଭ୍ରମିତ ନ ହୁଅନ୍ତୁ।
ଯେ କିଛି ପ୍ରଭାବ ପଡ଼ିବନି ଆପଣଙ୍କ ଭୋଟ ବ୍ୟାଙ୍କ ଉପରେ ପଶ୍ଚିମ ଓଡ଼ିଶାରେ?
ଦେଖନ୍ତୁ, କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇଥିପାଇଁ କି ଲୋକେ ଭଲ କି ଜାଣିଛନ୍ତି ବୋଲି ତ ସେଇ ଅଞ୍ଚଳରେ ଲୋକେ ଏତେ ପରିମାଣରେ ଭୋଟ ବି ଦେଇଛନ୍ତି ନା। ପଶ୍ଚିମ ଓଡ଼ିଶାରେ 5 5ଟି ସାଂସଦ ଆମର ଅଛନ୍ତି ଆଉ 15ରୁ ଉର୍ଦ୍ଧ୍ୱ ବିଧାୟକ ମଧ୍ୟ ସେ ଅଞ୍ଚଳରେ ଅଛନ୍ତି।
ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିଛୁ ଏବଂ ଲୋକଙ୍କୁ ମୋଦି ସରକାରର ନେତୃତ୍ୱ, ମୋଦି ସରକାରର ବିକାଶର ଧାରା, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରିଛୁ, ଲୋକେ ବୁଝିଛନ୍ତି। ଆହୁରି ବି ଆଗକୁ ଆମେ ନିଶ୍ଚିତ ଭାବରେ ଆହୁରି ବି ପରିଶ୍ରମ କରିବୁ, ଆହୁରି ବି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ବାଇଲୋକୁ ନେଇକି ବିଜେଡି ସାଂସଦ ଅମର ପଟ୍ଟନାୟକ ଲେଖିଛନ୍ତି ଯେ ପ୍ରହ୍ଲାଦ ପଟେଲଙ୍କୁ ଭେଟିବା ପରେ ସେ ପୁରୀ ପାଇଁ ଯେଉଁ ବାଇଲୋ ଥିଲା ତାକୁ ପ୍ରତ୍ୟାହାର କଲେ, କିନ୍ତୁ ସପ୍ତାହ ହେଲାଣି ଲିଙ୍ଗରାଜଙ୍କ ସଂକ୍ରାନ୍ତରେ ଯେଉଁ ବିଜ୍ଞପ୍ତି ଜାରି ହେଇଛି ତାକୁ ପ୍ରତ୍ୟାହାର କରୁନାହାନ୍ତି।
ନାଇଁ, ସମ୍ପୂର୍ଣ୍ଣ ମିଛ କହୁଛନ୍ତି ସାଂସଦ ଅମର ପଟ୍ଟନାୟକ। ମୁଁ ଜାଣିନି, ସେ ତ ଶିକ୍ଷିତ ଲୋକ, କିନ୍ତୁ କାହିଁକି କି ମାନେ ବାଧ୍ୟବାଧକତାରେ ପଡ଼ିକି ଏଭଳି ମିଛ କହିବା ପାଇଁକି ବାଧ୍ୟ ହେଲେ। ପ୍ରଭୁ ଲିଙ୍ଗରାଜ ମନ୍ଦିର ପାଇଁକି କୌଣସି ବାଇଲ ଆସିନାହିଁ। ବାଇଲ ଆସିଥିଲା ତ ସେ ପୁଣି ଡ୍ରାଫ୍ଟ ଆସିଥିଲା ପୁରୀ ଶ୍ରୀମନ୍ଦିର ପାଇଁ ଏବଂ ବ୍ରହ୍ମେଶ୍ୱର ଆଉ ଅନନ୍ତ ବାସୁଦେବ ମନ୍ଦିର ପାଇଁ। ଲିଙ୍ଗରାଜ ମନ୍ଦିର ପାଇଁ କୌଣସି ଡ୍ରାଫ୍ଟ ବାଇଲ ଆସିନି। ତିନୋଟି ଯାକ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଅଲଗା। ବ୍ରହ୍ମେଶ୍ୱର ମନ୍ଦିର 9th ସେଞ୍ଚୁରୀର କେଶରୀ ବଂଶର ରାଜାମାନେ ତିଆରି କରିଥିଲେ, ଆଉ ଅନନ୍ତ ବାସୁଦେବ ମନ୍ଦିର ଗଙ୍ଗ ଡାଇନାଷ୍ଟି 13th ସେଞ୍ଚୁରୀରେ ତାକୁ ନିର୍ମାଣ କରିଥିଲା। ଲିଙ୍ଗରାଜ ମନ୍ଦିର 11th ସେଞ୍ଚୁରୀର ମନ୍ଦିର। ତ ଏଇ ତିନୋଟି ମନ୍ଦିର ଭିତରେ ନୀତିକାନ୍ତିରେ ବି କୌଣସି ସମ୍ପର୍କ ନାହିଁ କି ସାମଞ୍ଜସ୍ୟ ନାହିଁ। ତିନୋଟି ଯାକ ଅଲଗା ମନ୍ଦିର। କେବଳ ଜାଣି ଶୁଣିକି ଯେହେତୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ସହିତ ଗୁଡ଼ାଏ ଲୋକଙ୍କର ଭାବାବେଗ ଜଡ଼ିତ ହେଇଛି, ଭୁବନେଶ୍ୱରବାସୀଙ୍କ ଲାଗି ସେ ଇଷ୍ଟ ଦେବତା, ଏବଂ ଏଇ ଭାବାବେଗକୁ ଏକ୍ସପ୍ଲଏଟ୍ କରିବା ପାଇଁକି, ବ୍ୟବହାର କରିବା ପାଇଁକି ବିଜୁ ଜନତା ଦଳ ଯେଉଁ ଗୋଟେ ଷଡ଼ଯନ୍ତ୍ର ହୀନ ରାଜନୀତି ବୋଲି କହିବି, ଆଉ ଧର୍ମକୁ ନେଇକି ଯେଉଁ ରାଜନୀତି, ଏଇଟା ଠିକ୍ ବି ନୁହେଁ, ୟାକୁ ଓଡ଼ିଆ ଲୋକ ସ୍ୱୀକାର ବି କରିବେ ନାହିଁ। ଆଉ କୁହନ୍ତୁ ନା, ସାଂସଦ କୁହନ୍ତୁ, ବିଜୁ ଜନତା ଦଳ ବି କହୁ, କାହିଁକି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନାଁ ବାରମ୍ବାର ଏଇଠି ଉଲ୍ଲେଖ କରୁଛନ୍ତି? କ'ଣ ପାଇଁକି ନା ଏଇଟା ନେଇକରି ଦୀପଦାନ କରିବା ଲିଙ୍ଗରାଜ ମନ୍ଦିର ସାମ୍ନାରେ? ଯଦି ଜଷ୍ଟିଫାଏଡ୍ ହେଇଥାନ୍ତା ଯଦି ବ୍ରହ୍ମେଶ୍ୱର ମନ୍ଦିର ଆଗରେ ଦୀପଦାନ ହେଇଥାନ୍ତା, ଜଷ୍ଟିଫାଏଡ୍ ହେଇଥାନ୍ତା ଯଦି ଅନନ୍ତ ବାସୁଦେବ ଆଗରେ ଦୀପଦାନ ହେଇଥାନ୍ତା, କିନ୍ତୁ ଲିଙ୍ଗରାଜ ମନ୍ଦିର ଲାଗି ଡ୍ରାଫ୍ଟ ବାଇଲ ନ ଆସିଥିବା ବେଳେ ସେଇଠି ନେଇକି ଦୀପଦାନ ଦଳୀୟ କର୍ମୀମାନଙ୍କୁ ଠିଆ କରିକି ସେବାୟତ ବେଶରେ କରିବାଟା ଏଇଟା ହୀନତମ ରାଜନୀତି, କେବଳ ହୀନ ନୁହେଁ, ହୀନତମ ରାଜନୀତି। ଆଉ ଏଥିରୁ ନିବୃତ୍ତ ରୁହନ୍ତୁ।